ବିବାହ ଉତ୍ସବରେ ଚାରାଗଛ ଉପହାର ଦେଲେ ସମାଜସେବୀ ସମୀର କୁମାର ପ୍ରଧାନ। ରାଜନଗର ବ୍ଲକ ଅନ୍ତର୍ଗତ କୁରୁଣ୍ଡି ପଞ୍ଚାୟତର ଖମାର ଗ୍ରାମରେ ଏକ ବିବାହ ଉତ୍ସବରେ ନବଦମ୍ପତିଙ୍କୁ ଚାରାଗଛ ଉପହାର ଦେଇ ବୃକ୍ଷରୋପଣର ବାର୍ତ୍ତା ଦେଲେ ସମାଜସେବୀ ସମୀର କୁମାର ପ୍ରଧାନ। ତାଙ୍କ ବନ୍ଧୁ କଳ୍ପତରୁ ଏବଂ ପୁଷ୍ପଲତାଙ୍କୁ ବିବାହ ଉତ୍ସବ ଉପହାର ସ୍ୱରୂପ ପୁଷ୍ପଚାରା ଗଛ ଦେଇ ଶୁଭକାମନା ଜଣାଇଥିଲେ। ବୃକ୍ଷ ହିଁ ଜୀବନ, ଏହାର ଆବଶ୍ୟକତା ତାକୁ ବୁଝି ଯେକୌଣସି ଶୁଭ ଦିବସରେ ଚାରା ରୋପଣ କରିବାକୁ ଯୁବ ସମାଜ ଆଗେଇ ଆସିବାକୁ ଆହ୍ୱାନ ଦେଇଛନ୍ତି ସମାଜସେବୀ ସମୀର ପ୍ରଧାନ। କୁହାଯାଉଛି, ବୃକ୍ଷ ହିଁ ଜୀବନ। ମାନବ ସଭ୍ୟତା ଓ ଜୀବନକୁ ବୃକ୍ଷଲତାର ଦାନ ଅତୁଳନୀୟ। ବୃକ୍ଷ ମନୁଷ୍ୟର ଏକାନ୍ତ ବନ୍ଧୁ। ସନ୍ତାନମାନଙ୍କୁ ଜନ୍ମ ଦେବା ଅପେକ୍ଷା ବୃକ୍ଷରୋପଣ ଅଧିକ ପୁଣ୍ୟ କାର୍ଯ୍ୟ ବୋଲି ପୁରାଣରେ କୁହାଯାଇଛି। ତେଣୁ ସବୁ ମଣିଷ ଗୋଟେ ଗୋଟେ ଚାରା ଗଛ ଲଗାଇ ଏହାର ଯତ୍ନ ନେବା ଉଚିତ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।